ଆଜି ବସିବ ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧକ୍ଷତାରେ ବସିବାକୁ ଥିବା ବୈଠକରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ସହିତ ଅନ୍ୟ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ ଯୋଗଦେବେ। 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଲକ୍ଷ୍ୟ ନେଇ ଏଥିରେ ନୀତି ନିର୍ଦ୍ଧାରଣ କରାଯିବ। ବୈଠକରେ 5ଟି ଫୋକସ୍ ରଖାଯାଇଛି, ଅର୍ଥାତ୍ 5ଟି ପଏଣ୍ଟରେ ହିଁ ଗୁରୁତ୍ୱ ରଖାଯାଇଛି। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ ସେ ନେଇ ମଧ୍ୟ ବୈଠକରେ ତର୍ଜମା କରାଯିବ। ତୃତୀୟ ଥର କ୍ଷମତାକୁ ଆସିବା ପରେ ମୋଦିଙ୍କର ଅଧ୍ୟକ୍ଷତାରେ ଏହା ନୀତି ଆୟୋଗର ପ୍ରଥମ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଜି ଏହି ବୈଠକରେ ଯୋଗଦେବାକୁ ଯିବେ। ବୈଠକରେ 7 ରାଜ୍ୟର କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଗଦେବାକୁ ମନା କରିଛନ୍ତି। ଏ ଭିତରେ ରହିଛି ତାମିଲନାଡୁ, ତେଲେଙ୍ଗାନା, କର୍ଣ୍ଣାଟକ, ହିମାଚଳ, ପଞ୍ଜାବ, କେରଳ ଏବଂ ଝାଡ଼ଖଣ୍ଡ। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗଦେବାର ସୂଚନା ରହୁଛି। ଆଜି ନୀତି ଆୟୋଗର ବୈଠକ ବସିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହିଁ ଏହି ବୈଠକ ବସିବାକୁ ଥିବାବେଳେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ, କେନ୍ଦ୍ରମନ୍ତ୍ରୀ ରହିବେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳମାନେ ମଧ୍ୟ ଯୋଗଦେବେ। 2047 ସୁଦ୍ଧା ଭାରତକୁ କିଭଳି ଭାବରେ ବିକଶିତ ରାଷ୍ଟ୍ରରେ ପରିଣତ କରାଯାଇପାରିବ ସେଥିପାଇଁ ଆଜିର ଏହି ବୈଠକରେ ତମାମ ନୀତି ନିର୍ଦ୍ଧାରଣ କରାଯିବାର ଆଭାସ ସାମ୍ନାକୁ ଆସୁଛି ଏବଂ ଖାସ କରି 5ଟି ପଏଣ୍ଟ ଉପରେ ଅଧିକ ଗୁରୁତ୍ୱ ରଖାଯାଉଛି। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ ସେ ଦିଗରେ ମଧ୍ୟ ଏହି ବୈଠକରେ ଆଲୋଚନା କରାଯିବ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ଚରଣ ମାଝୀ ଆଜି ଯୋଗ ଦେବେ ଏହି ବୈଠକରେ। ତେବେ କେତେବେଳେ ଏହି ବୈଠକ ବସିବ ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କେତେବେଳେ ଏହି ବୈଠକ ବସିବ, ଖାସ କରି ବୈଠକରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯିବ, କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ ନଳିନୀ, 10ଟା ବାଜିଗଲାଣି। ବୈଠକଟି 10ଟା ବେଳେ ଥିଲା ଏବଂ ରାଷ୍ଟ୍ରପତି ଭବନର କଲଚରାଲ ହଲ୍ରେ ବୈଠକଟି ବର୍ତ୍ତମାନ ଆରମ୍ଭ ହୋଇସାରିଥିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର ନବମ ସଂସ୍କରଣର ଗଭର୍ଣ୍ଣିଂ କାଉନସିଲ୍ ବୈଠକ ଇଏ ହେଉଛି, ଯେଉଁଟାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏଠାରେ ଦେଶ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସହିତ 7 ଜଣ ମୁଖ୍ୟମନ୍ତ୍ରୀ ଏହାକୁ ବୟକଟ୍ କରିଛନ୍ତି, କିନ୍ତୁ ମମତା ବାନାର୍ଜୀ ଏ ବୈଠକରେ ଉପସ୍ଥିତ ଅଛନ୍ତି। ତେଣୁକରି 9:30 ସମୟରେ ହିଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମଧ୍ୟ ରାଷ୍ଟ୍ରପତି ଭବନ ନିବାସ ଆଡ଼େ, ରାଷ୍ଟ୍ରପତି ଭବନ ଆଡ଼େ ବାହାରି ସାରିଥିଲେ ଏବଂ ଏହି ବୈଠକଟି ବର୍ତ୍ତମାନ ଯାହା ଜଣାପଡ଼ୁଛି ଆରମ୍ଭ ହୋଇସାରିଲାଣି। 10ଟା ବେଳେ ବୈଠକଟି ଥିଲା। 5ଟି ମୁଖ୍ୟ ମୁଦ୍ଦା ସହିତ ଏଥରର ଥିମ୍ ରହିବ ବିକଶିତ ଭାରତ 2047 ସମୟରେ କିଭଳି ସହରଠୁ ନେଇକି ଗାଁ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ ବିକଶିତ କରାଯିବ, ଇଏ ହେଉଛି ଆଜିର ଥିମ୍। ତା ସହିତ ମେନ୍ ଯେଉଁ 5ଟି ପ୍ରମୁଖ ମୁଦ୍ଦା ରହିଛି ସେଇଟା ରହୁଛି ସ୍ୱାସ୍ଥ୍ୟ, ଶିକ୍ଷା, ପିଇବା ପାଣି, ଇଲେକ୍ଟ୍ରିସିଟି ଏବଂ ଲ୍ୟାଣ୍ଡ ସହିତ ଜମି ଏବଂ ଜମି ସହିତ ଜଡ଼ିତ ଅନ୍ୟାନ୍ୟ ମାମଲା ଗୁଡ଼ିକ ନେଇକି ଆଜି ଆଲୋଚନା କରାଯିବ। ଏହି 5ଟି ମୁଦ୍ଦାକୁ ଛାଡ଼ିକି ସାଇବର ସିକ୍ୟୁରିଟି, ସାଇବର କ୍ରାଇମକୁ କିଭଳି ରୋକାଯାଇପାରିବ, ଆଗକୁ କିଭଳି ଦେଶର ଯୋଜନା ତିଆରି କରାଯିବ ଯେ 2047 ପର୍ଯ୍ୟନ୍ତ ଦେଶ 30 ଟ୍ରିଲିୟନ ଜିଡିପିକୁ କ୍ରସ୍ କରିବ, ତାକୁ ନେଇକି ଏଠାରେ ଆଲୋଚନା କରାଯିବ। ଏବଂ ଖାସ୍ ମୁଦ୍ଦା ରହୁଛି କିଭଳି ଭାବେ 2047 ଯେତେବେଳେ କି ଭାରତର ସ୍ୱାଧୀନତାକୁ 100 ବର୍ଷ ପୂରିବ, ସେ ସମୟରେ ଭାରତକୁ ବିକଶିତ ଭାରତରେ ପରିଣତ କରାଯିବ, ତାର ଏଜେଣ୍ଡା ରହୁଛି। ଏବଂ ପ୍ରଥମ ହାଫ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବୈଠକଟି ନେଉଛନ୍ତି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏବଂ ରାଜ୍ୟ ଏବଂ କେନ୍ଦ୍ରଶାସିତ ରାଜ୍ୟ ଏବଂ କେନ୍ଦ୍ର ସହିତ କିଭଳି ସମନ୍ୱୟ ରକ୍ଷା କରାଯାଇ ସମସ୍ତ ଯୋଜନାକୁ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଯାଇଯିବ ତାକୁ ନେଇକି ମଧ୍ୟ ଆଲୋଚନା ହେବ। ସମନ୍ୱୟ କିଭଳି ରାଜ୍ୟ ଏବଂ କେନ୍ଦ୍ର ଭିତରେ ରଖାଯିବ ସେଟା ହେଉଛି ମୁଖ୍ୟ ମୁଦ୍ଦା। ଏବଂ ତା ସହିତ ଏ ବୈଠକରେ ପ୍ରମୁଖ ମୁଦ୍ଦା ରହିବ, ଅନ୍ୟ 5ଟି ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ରହିଛି। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଯେହେତୁ ଏଠାରେ ଉପସ୍ଥିତ ହେଇଛନ୍ତି, ଏହି ସମୟରେ କେଉଁ କେଉଁ ମୁଦ୍ଦା ସେ ଓଡ଼ିଶାର ଉଠାଉଛନ୍ତି, ଓଡ଼ିଶା ସମ୍ପର୍କରେ କ'ଣ କହୁଛନ୍ତି, କାରଣ ନୂଆ ସରକାର ହେବା ପରେ ଇଏ ହେଉଛି ତାଙ୍କର ପ୍ରଥମ ନୀତି ଆୟୋଗର ବୈଠକରେ ସେ ଯୋଗ ଦେଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ରହିବ ଏ ବୈଠକ। ସେ ଓଡ଼ିଶାର କେଉଁ ପ୍ରସଙ୍ଗକୁ ମୁଦ୍ଦା କରୁଛନ୍ତି ତା ଉପରେ ନଜର ରହିବ ଏବଂ ଏହା ସହିତ ବିକଶିତ ଭାରତରେ ମୋଦି କ'ଣ ମନ୍ତ୍ର ଦେଉଛନ୍ତି ତା ଉପରେ ମଧ୍ୟ ଆଜି ସମସ୍ତଙ୍କ ନଜର ରହିବ। କାରଣ ଇଏ ଗୋଟେ କ୍ଲୋଜ୍ ଡୋର୍ ବୈଠକ ହେଉଛି ଏବଂ 5:30 ପରେ ନ୍ୟାସନାଲ ମିଡ଼ିଆ ସେଣ୍ଟରରେ ଏହାକୁ ନେଇକି ପ୍ରେସମିଟ୍ ଅନୁଷ୍ଠିତ ହେବ ଏବଂ କେଉଁ କେଉଁ ପ୍ରମୁଖ ମୁଦ୍ଦା ଉପରେ ଆଲୋଚନା ହେଇକି ରୋଡ ମ୍ୟାପ୍ କ'ଣ ପ୍ରସ୍ତୁତ କରାଯାଇଛି ତା ଉପରେ ସବିଶେଷ ବିବରଣୀ ମିଡ଼ିଆକୁ ଦିଆଯିବ।
ନିହାତି ଭାବରେ ବୈଠକ ପରେ ହିଁ ସେ ବାବଦରେ ସ୍ପଷ୍ଟତା ଆସିଯିବ ବୋଲି ଆମେ କହିପାରିବା। କିନ୍ତୁ ଆଜି ନୀତି ଆୟୋଗର ବୈଠକ ବସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ନେଇ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ଶବନମ ତମାମ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଶବନମ ଆଦେନୀ, ଯିଏକି ପ୍ରସଙ୍ଗରେ ଅଧିକ ତଥ୍ୟ ରଖୁଥିଲେ।